ଗୁରୁ ମହିମାଲେକ ଶରଣ, ଶ୍ରୀ ଗୁରୁ ମହିମାଲେକ ଶରଣ। ଶ୍ରୀ ଅପରତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ କରି ଆଜିର କାର୍ଯ୍ୟକ୍ରମ ଆରମ୍ଭ କରୁଛି। 2023 ମସିହା ମାର୍ଚ୍ଚ ମାସରେ ମକର ରାଶିର ରାଶିଫଳ। ପ୍ରଥମେ ଆସନ୍ତୁ ଜାଣିବା ମକର ରାଶିର ଜନ୍ମଗତ ପ୍ରକୃତି। ମକର ରାଶି ରାଶି ଚକ୍ରର ଦଶମ ରାଶି। ଏହି ରାଶିର ଅଧିପତି ଶନି ମହାଗ୍ରହ। ଏହାର ରଙ୍ଗ ମାଟି ରଙ୍ଗ ପରି। ବୈଶ୍ୟ ଜାତି। ମକର ରାଶି ହେଉଛି ଚର ରାଶି। ପୃଥିବୀ ତତ୍ତ୍ୱ ଅର୍ଥାତ୍ ଚଳନ୍ତି ପୃଥିବୀ, ଚଳନ୍ତି ପୃଥିବୀ ଅର୍ଥାତ୍ ଭୂମିକମ୍ପ। ରାତ୍ରି ବଳି ରାଶି। ମୁଖ୍ୟ ରୋଗ ହେଉଛି ବାତ ରୋଗ, ନାସିକା ରୋଗ। ଏମାନଙ୍କର ଆଚରଣ ଜଳ ପଶୁ ଅର୍ଥାତ୍ ମଗର ମାଛ। ଶୁଭ ଅଙ୍କ ଏମାନଙ୍କର ହେଉଛି 5। ଶୁଭ ପୋଷାକ ଏମାନଙ୍କର କଳା ରଙ୍ଗ। ଜନ୍ମଗତ ପ୍ରକୃତି ହେଲା ମୁଖରା। ଏମାନେ ଧାତୁ ବ୍ୟବସାୟ କରି ଲାଭବାନ ହୁଅନ୍ତି। ଏମାନେ ନାସ୍ତିକ ଓ ହେତୁବାଦୀ ମଧ୍ୟ। ଦେବତାକୁ ଏମାନେ ମାନନ୍ତି ନାହିଁ। ଯାନବାହନ ଓ ପୋଷାକ ଏମାନଙ୍କର କଳା ରଙ୍ଗ। ଏମାନେ ନିଜେ ତିଆରି କରିଥିବା ଖାଦ୍ୟକୁ ପସନ୍ଦ କରନ୍ତି। ଏମାନେ ବହୁ ଧନ ସଞ୍ଚୟ କରିପାରନ୍ତି। ମକର ରାଶିର ଜାତ ବ୍ୟକ୍ତି କୁଟୁମ୍ବ ପ୍ରତିପୋଷଣକାରୀ, ମନୋହର ନେତ୍ର ବିଶିଷ୍ଟ, ଅର୍ଥାତ୍ ସର୍ବଦା ହସ ହସ ମୁଖ, ହୀନ କଟି। ମକର ରାଶି ଜାତ ବ୍ୟକ୍ତି ସୌଭାଗ୍ୟବନ୍ତ, ଭ୍ରମଣଶୀଳ, ବିଚକ୍ଷଣ ବୁଦ୍ଧିଯୁକ୍ତ। ଉଚ୍ଚ ବ୍ୟବସାୟରେ ଏମାନେ ପ୍ରତିନିଧିତ୍ୱ କରନ୍ତି। ଏମାନେ ପ୍ରିୟଭାଷୀ, ଚତୁରତାର ସହ ସମସ୍ତ କାର୍ଯ୍ୟ କରିପାରନ୍ତି। ଶତ୍ରୁମୟ ଜୀବନରେ ସଂଗ୍ରାମ କରି ବାଟ ଚାଲିବା ଏମାନେ ଭଲ ପାଆନ୍ତି। ସତ୍ୟ ଓ ନ୍ୟାୟ ସକାଶେ ଏମାନେ ପ୍ରବଳ ଲଢ଼େଇ କରିଥାନ୍ତି। ଏମାନେ କଳା ପ୍ରେମିକ ମଧ୍ୟ ହୋଇଥାନ୍ତି। ଏହି ଗଲା ମକର ରାଶିର ଜନ୍ମଗତ ପ୍ରକୃତି। ଏହାପରେ କହୁଛି 2023 ମସିହା ମାର୍ଚ୍ଚ ମାସରେ ମକର ରାଶିରେ କେଉଁ ଗ୍ରହ କେଉଁ ଫଳ ଦେବେ। ରବି ମକର ରାଶି ସକାଶେ ପ୍ରଥମାର୍ଦ୍ଧଟି ଦ୍ୱିତୀୟରେ ରହି ଦ୍ୱିତୀୟାର୍ଦ୍ଧରେ ତୃତୀୟକୁ ଗମନ କରିବେ। ରବି କୁମ୍ଭ ରାଶିର 15 ଡିଗ୍ରୀ ପାର ହୋଇଯାଇଥିବାରୁ ଏହା ଅଶୁଭ ପରିବର୍ତ୍ତେ ଶୁଭ ଫଳ ଦେବେ। ପୂର୍ବରୁ ଆପଣଙ୍କର ଚକ୍ଷୁ, ନାସା, କର୍ଣ୍ଣପୀଡ଼ା ଏବେ ସାମୟିକ ଭାବେ ମୁକ୍ତି ମିଳିବ। ଅର୍ଥ ଉପାର୍ଜନ ଧୀରେ ଧୀରେ ବୃଦ୍ଧି ହେବ। ଯେଉଁମାନଙ୍କ ସହିତ ଭୁଲ ବୁଝାମଣାରୁ ଶତ୍ରୁତା ତଥା ବିରୋଧତା ଦେଖେଇଥିଲେ, ସେମାନେ ଠିକ୍ କେଉଁଟା ବୁଝିପାରି ଆପଣଙ୍କୁ ସହଯୋଗ କରିବେ। ତଥାପି ଆପଣ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। କେହି ନା କେହି ଆପଣଙ୍କୁ ଭୁଲ ବାଟରେ ପରିଚାଳିତ କରାଇ ବିପଦରେ ପକାଇ ପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ରବି ତୃତୀୟକୁ ଗମନ କରିବେ। ସମସ୍ତ ଦିଗରୁ ଶୁଭ ଫଳ ଦିଆ କରାଇବେ। ଆପଣଙ୍କ ଭାଗ୍ୟରେ ଉନ୍ନତି ଆସିବ। ନିଜର ସ୍ୱାଧୀନତା ବୃଦ୍ଧି ପାଇବ। ମାନସିକ ଶାନ୍ତି ଓ ପରିବାରରେ ଶାନ୍ତି ମିଳିବ। ପୂର୍ବରୁ ଲାଗିଥିବା ସ୍ୱାସ୍ଥ୍ୟ ସମସ୍ୟାରୁ ଆପଣ ମୁକ୍ତି ପାଇବେ। ଚାକିରି କରୁଥିବା ବ୍ୟକ୍ତିମାନଙ୍କର ଚାକିରିରେ ପଦୋନ୍ନତି ହେବ। ଯେଉଁମାନେ ଚାକିରି କରିନାହାନ୍ତି, ସେମାନେ ଯେଉଁ କର୍ମ କରନ୍ତୁ ନା କାହିଁକି, ସେମାନେ ସେହି କାମରେ ଉପରକୁ ଉଠିବେ। ମଙ୍ଗଳ ମହାଗ୍ରହ ମାସର ପ୍ରଥମାର୍ଦ୍ଧରେ ପଞ୍ଚମରେ ରହିବେ। ପଞ୍ଚମ ମଙ୍ଗଳ ବହୁ ଅଶୁଭ ଫଳ ଦେବେ। ମାସର ଦ୍ୱିତୀୟାର୍ଦ୍ଧରେ ଷଷ୍ଠକୁ ଗମନ କରିବେ। ଏହାଦ୍ୱାରା ପାରିବାରିକ ସୁଖ ମିଳିବ। ପୂର୍ବରୁ ହୋଇଥିବା ଅର୍ଥହାନି ଏବେ ପୂରଣ ହେବାର ସମୟ ଆସିଛି। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରକୁ ଚାଲିଯିବେ। ଆପଣଙ୍କ ଶରୀରରୁ ରୋଗ ମୁକ୍ତି ହୋଇ ଆପଣ ସୁସ୍ଥ ହେବେ। ପୂର୍ବରୁ ଯାହା ଋଣ କରିଥିଲେ, ସେ ଋଣ ପରିଶୋଧ କରିବାର ସମୟ ଆସିଗଲା। ସନ୍ତାନମାନଙ୍କର କଷ୍ଟ ଦୂର ହେବ। ପ୍ରତ୍ୟେକ ସ୍ଥାନରେ ଆପଣ ବିଜୟ ଲାଭ କରିବେ। ଅର୍ଥ ଲାଭ ହେବ। ଯେଉଁ କର୍ମ କରିବାକୁ ଚାହିଁବେ, ତହିଁରେ ସଫଳତା ନିଶ୍ଚୟ ମିଳିବ। ମକର ରାଶି ସକାଶେ ବୁଧ ମାସର ପ୍ରଥମାର୍ଦ୍ଧରେ ଦ୍ୱିତୀୟରେ ରହିବେ। ଦ୍ୱିତୀୟ ବୁଧ ଅପ୍ରତ୍ୟାଶିତ ଭାବେ ଧନର ଲାଭ ସୁଯୋଗ ଦେବେ। ନିଜ ପ୍ରତିଭାର ପରିଚୟ ଚତୁର୍ଦିଗରେ ବ୍ୟାପିଯିବ। ଏହି ସମୟରେ ସୁଖାଦ୍ୟ ଭୋଜନ କରିବେ। ଦ୍ୱିତୀୟାର୍ଦ୍ଧରେ ବୁଧ ତୃତୀୟକୁ ଗମନ କରିବେ। ଏହି ସମୟରେ ଆପଣଙ୍କର ଦୁଃଖ ଚିର ସହଚର ହେବ। ଶତ୍ରୁ ଭୟ ଲାଗି ରହିବ। ସର୍ବଦା ଅଶାନ୍ତିପ୍ରଦ ଲାଗି ରହିବ। ପରିବାର ମଧ୍ୟରେ ଭ୍ରାତୃ ବିବାଦ ଲାଗି ରହି ଗଣ୍ଡଗୋଳ ହେବ। ବୁଧ ବାଣୀ ଗ୍ରହ ତଥା ଦେବୀ ସରସ୍ୱତୀ ହୋଇଥିବାରୁ ଆପଣ ମିଠା ମିଠା କଥା କହି କିଛି ଦୁଃଖ ଓ ଗଣ୍ଡଗୋଳରୁ ତ୍ରାହି ପାଇଯିବେ। ବୃହସ୍ପତି ତୃତୀୟରେ ରହି ଅଶୁଭ ଫଳ ଦେବେ। ଏହି ସମୟରେ ଆପଣଙ୍କ ବ୍ୟବସାୟରୁ କର୍ମଚାରୀମାନେ କାର୍ଯ୍ୟ ଛାଡ଼ି ଚାଲିଯିବେ। ଶତ୍ରୁମାନେ ନିକଟତର ହୋଇ ବହୁ କୁମନ୍ତ୍ରଣା ଦେଇ ଆପଣଙ୍କୁ ବିପଦରେ ପକାଇବେ। ଚାକିରି କରିଥିବା ବ୍ୟକ୍ତିଙ୍କର ପଦଚ୍ୟୁତି ହୋଇପାରେ। ଏହା ପୂର୍ବରୁ ଦ୍ୱିତୀୟ ବୃହସ୍ପତିରେ ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିପାରୁଥିଲେ ଓ ସେହି ସାହସରେ ଆପଣ ଏହି ମାସରେ ସମସ୍ତ କାର୍ଯ୍ୟ କରିବାକୁ ସାହସ କରି ଫେଲ ମାରିବେ, ଦୁର୍ନାମ ପାଇବେ ଓ ଅପମାନ ମିଳିବ। ଶୁକ୍ର ମାର୍ଚ୍ଚ ମାସ 7 ତାରିଖ ଠାରୁ ମକର ରାଶି ସକାଶେ ଚତୁର୍ଥ ହେବେ। ଏହି ସମୟରେ ଆପଣଙ୍କର ଭାଗ୍ୟରେ ଉନ୍ନତି ଘଟିବ। ଆମୋଦ ପ୍ରମୋଦ କରିବେ। ବିଦେଶର ନୂତନ ନୂତନ ସ୍ଥାନକୁ ଭ୍ରମଣରେ ଯିବେ ଓ ଲାଭାନ୍ୱିତ ହେବେ। ଶନି ଦ୍ୱିତୀୟରେ ରହି ଆପଣଙ୍କର ଶନି 7.5ର ଶେଷ ଭାଗ ଶନି ସାଢ଼େ ସାତିର ପ୍ରଥମ ହେଲା ଦ୍ୱାଦଶ ଶନି, ମଧ୍ୟ ଭାଗ ହେଲା ଜନ୍ମ ଶନି ଓ ଶେଷ ଭାଗ ହେଲା ଦ୍ୱିତୀୟ ଶନି। ବିଗତ 5 ବର୍ଷରେ ଆପଣ ଯେଉଁ ସବୁ କର୍ମ କରିଛନ୍ତି, ତାହାର ସେ ଫଳ ଦେବେ। ତତ୍ ସହିତ ଅଯଥାରେ ଭ୍ରମଣ କରାଇବ, ବିବାଦ ଓ ମାଲି ମୋକଦ୍ଦମାରେ ଆପଣ ଫସିଯିବେ। ଏପରି ପରିସ୍ଥିତି ଆସିବ, ଆପଣ କୌଣସି ସ୍ଥାନରେ ଜୋରିମାନା ଦେବାକୁ ବାଧ୍ୟ ହେବେ ଓ ଦଣ୍ଡିତ ମଧ୍ୟ ହେବେ। ରାହୁ ମଧ୍ୟ ଚତୁର୍ଥରେ ଭ୍ରମଣ କରୁଅଛନ୍ତି। ଏହା ବହୁ ଅଶୁଭ। ଆପଣଙ୍କର ସ୍ୱାସ୍ଥ୍ୟ ହାନି ହେବ। ସୁଖ ବଦଳରେ ଆପଣ ଦୁଃଖ ପାଇବେ। ମାତୃ ବିରୋଧ କିମ୍ବା ମାତୃ କଷ୍ଟ ଦେବେ। ବୃଥା ଭ୍ରମଣ ହେତୁ ବହୁ ସ୍ଥାନରେ କଷ୍ଟ ଭୋଗିବେ। ବହୁ ନିନ୍ଦା ଅପମାନ ମଧ୍ୟ ପାଇବେ। କେତୁ ଗ୍ରହ ଦଶମରେ ଭ୍ରମଣ କରୁଛନ୍ତି। ଦଶମ କେତୁ ବହୁ ଅଶୁଭ ଫଳ ଦେବ। ବିଦେଶରେ ଆପଣଙ୍କୁ ଭ୍ରମଣ କରାଇ ଅପମାନ ଦେବ। ବିଦେଶରେ ରୋଗ ସୃଷ୍ଟି କରାଇବ। ଆପଣ ଯେଉଁ କର୍ମ କରୁଛନ୍ତି, ତହିଁରୁ ଆପଣଙ୍କୁ ବିଚ୍ୟୁତି କରାଇବ ବା କର୍ମଚ୍ୟୁତି କରାଇବ। କର୍ମ ଆପେ ଆପେ ଆପଣଙ୍କ ଠାରୁ ଦୂରେଇ ଯିବ। ବହୁ ଶତ୍ରୁ ସୃଷ୍ଟି ହେବେ। ଆପଣଙ୍କର ବ୍ୟବସାୟରେ ମାନ୍ଦା ଭାବ ରହିବ। ଏହି ଗଲା 2023 ମସିହା ମାର୍ଚ୍ଚ ମାସରେ ମକର ରାଶିର ମାସିକ ରାଶିଫଳ। ମକର ରାଶିରେ ଶୁଭ ଅଧିକ ଓ ଅଶୁଭ କମ ରହିଛି। ଏହି ଅଶୁଭ ଫଳକୁ ପ୍ରତିହତ କରିବା ସକାଶେ ଆପଣ ପ୍ରତ୍ୟହ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଶୌଚ ହୋଇ ପରମ ବ୍ରହ୍ମ ପରମ ପୁରୁଷଙ୍କୁ ଧ୍ୟାନ କରନ୍ତୁ। ଶୂନ୍ୟ ଆକାଶ ତଳେ ହସ୍ତ ଉପରକୁ ଉତ୍ତୋଳନ କରି ଉପରକୁ ଦୃଷ୍ଟି ନିକ୍ଷେପ କରି ପରମ ବ୍ରହ୍ମ ପରମ ପିତାଙ୍କ ନିକଟରେ ଆପଣଙ୍କର ଦୁଃଖ ଜଣାନ୍ତୁ। ଯେଉଁ ଅଶୁଭ କର୍ମମାନ ଅଛି, ତାହା ଅଚିରେ ଆପଣଙ୍କର ଶୁଭରେ ପରିଣତ ହୋଇଯିବ। ଏହାକୁ ପ୍ରତ୍ୟହ ଦିନ କରନ୍ତୁ। ତତ୍ ସହିତ ଏହି ଗୁରୁକୃପା ୟୁଟ୍ୟୁବ ଚ୍ୟାନେଲରେ ଦିଆଯାଇଥିବା ସନ୍ଥ କବି ଭୀମ ଭୋଇଙ୍କ ରଚିତ ସର୍ବାରିଷ୍ଟ ଖଣ୍ଡନ ଶ୍ରବଣ କରନ୍ତୁ। ଆପଣଙ୍କ ଗୃହରେ ସକାଳେ ଓ ସନ୍ଧ୍ୟାରେ ବଜାନ୍ତୁ। ଏହାଦ୍ୱାରା ଆପଣଙ୍କ ଗୃହ ମଧ୍ୟରେ ଅଶୁଭ ଶକ୍ତି ପ୍ରବେଶ କରିପାରିବ ନାହିଁ। ଆପଣ ଓ ଆପଣଙ୍କ ପରିବାର ହସ ଖୁସିରେ ରହିବେ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।